ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆମେ ଏଇଟା ଯାଉଛୁଁ ପୁରୀ। ତ ବାହାରେ ବହୁତ ଜୋରସେ ବର୍ଷା ବି ହେଉଥାଏ। କେନ୍ତାକିରି ଜଲ୍ଦି ଜଲ୍ଦି ପହଞ୍ଚି ଯାଏସି ବୋଲିକିରି ମୋତେ ବହୁତ ଚିନ୍ତା ଲାଗୁଥାଏ। ଆମ ଟ୍ରେନ୍ ବି ଆସି ଯାଇଥିଲାନ, ଟାଇମ୍ ପାଖାପାଖି 11 ବାଜି ଯାଇଥିଲାନ। ଆଉ ବାବୁ ତ ବହୁତ ହଇରାଣ କରୁଥାଏ କି କାର୍ ଥି ଯାଉଁ, ଟ୍ରେନ୍ ଥି ନାଇଁ ଯାଉଁ ବୋଲିକିରି। ବହୁତ କଷ୍ଟରେ ମୁଇଁ ତାହାକେ ବୁଝେଇ ବୁଝେଇ ରାତ ଭର ଶୋଇ ହିଁ ନାଇଁ ସେ, ବହୁତ ହଇରାଣ କରିକିରି ସେ ନେଇଛେ। ଆଉ ଟାଇମ୍ ପାଖାପାଖି ଏଇଟା 8 ବାଜି ଯାଇଥିଲାନ। ଆଉ ଏଇଟା ଆମେ ମୁଣ୍ଡଳି ବ୍ରିଜ୍ ପାର ହଉଥିଲୁ। ବାହାରେ ବହୁତ ବଢ଼ିଆ ପାଗ ବି କରିଥାଏ, ବର୍ଷା ତ ବିଲକୁଲ ନାହିଁ ସିଆଡ଼େ। ଆଉ ତାରପରେ ବାବୁ ତାର ଭିତରେ ଉଠିଗଲାନ। ଏଇଟା ଦେଖିଲା ମାମା ଭିଡ଼ିଓ ବନଉଛେ ବୋଲେ ସେ ହାଏ କହୁଛେ, କହ କହିଲି ବୋଲେ କହିଲା, ଆଉ ସେ କିଛି କହିଲା ହିଁ ନାଇଁ। ତାରପରେ ସେ ତାର ଝରକା ଆଡ଼େ ମୁହଁ କରିକିରି ତାର ସେ ମଜା ନଉଥାଏ। ଆଉ କେନ୍ ଆଡ଼େ ଗୋଟେ ଗଲେ ନା ସାଙ୍ଗମାନେ, ବହୁତ ମଜା ହିଁ ଲାଗ୍ସି। କେତେବେଲେ ଷ୍ଟେସନଟା ଜଲ୍ଦି ଜଲ୍ଦି ପହଞ୍ଚିତା ବୋଲେ ଭଲ୍ ଲାଗତା। ବସି ବସି ବିରକ୍ତ ଲାଗି ଯାଇଥିଲା ଏତେ ଟାଇମ୍। ଆଉ କେତେବେଲେ ଷ୍ଟେସନ୍ ଆଇବା ଆଇବା ବୋଲିକିରି ମୁଇଁ ଥର ଥର କରି ଖାଲି କେତେ ଟାଇମ୍ ହେଲା ବୋଲି ଦେଖୁଥାଏ। ତାରପରେ ତ ମୁଇଁ ତାର୍ ଭିତରେ ମୁଇଁ ତିନି ଥର କି ଚାରି ଥର ଚାହା ପିଇ ସାରିଥିବି ନ। ବୋର୍ ଲାଗୁଥାଏ, କାଁ କର୍ମି ହେଲେ। ତାପରେ ଆମର୍ ଆଉ ଘଣ୍ଟାଏ ବାକି ଥିଲା ଷ୍ଟେସନ୍ ଆଇବାର୍ ଲାଗି, କାହିଁକିନା ଘଣ୍ଟାଏ ଲେଟ୍ ତ ଥିଲା ଟ୍ରେନ୍ ନା। ତ ହେଥିର୍ଲାଗି ଇଆଡ଼େ 9 ବଜେ ପହଞ୍ଚିବା କଥା ପୁରୀ, 10 ବାଜିଗଲା। ଆଉ ଇଆଡ଼େ ତାଙ୍କର ତିନି ମାଇ ଛୁଆ ବସିକିରି ତାଙ୍କର ଗପସପ ଚଲେଇଥନ୍। ଏଇଟା ଝିଅକେ କହୁଥନ୍ କି ତୋର ବାପା ଆଉ ଏତେ ତ ଶୋଇ ପଡ଼ିଛୁ, ଏତେ ଟାଇମ୍ ଶୋଇଲୁ ଟ୍ରେନ୍ରେ, କିଛି ଜାଣିଲୁ ବି ନାଇଁ, ଆଉ ଟିକେ ଟ୍ରେନ୍ ମାନେ ବସବାର୍ ଗୋଟେ ମଜା ହିଁ ନାଇଁ ତ ବୋଲିକିରି ତାହାକେ କହୁଥାନ୍। ତାପରେ ମୁଇଁ ତ ମୋର୍ ଏକଲା ବସିକିରି ମୁଇଁ ଭିଡ଼ିଓ ବନଉଥିଲି। ଆଉ ରାତି ସାରା ବସି ନାଇଁ, ଭଲ ଶୋଇ ନାଇଁ ନା, ହେଥିର୍ଲାଗି ବହୁତ ଟାୟାର୍ଡ଼ ହିଁ ଲାଗୁଥାଏ। ତାରପରେ ବାବୁ ଉଠି ପଡ଼ଲା ମାତ୍ରକେ ସେ ଖାଲି ହଇରାଣ କରସି, ଖାଲି ଇଟା ଖାଇମି ସେଟା ଖାଇମି ବୋଲିକିରି। ତାର ତାକେ ମୁଇଁ ହେଟା ପାସ୍ ପାସ୍ଟେ ଦେଇ ଦେଇଥିଲି, ସେ ତାର ପାସ୍ ପାସ୍ ବସେଇକିରି ଖାଉଥାଏ। ଆଉ ଷ୍ଟେସନ୍ ତ ପାଖେଇ ଆସିଥିଲାନ, ଆଉ ଆମେ ଏଇଟା ଚାଲି ଚାଲି ଯାଉଛୁ। ସେ ତ ଜିଦି କଲା, ମୁଇଁ ଚାଲିକି ନାଇଁ ଯାଏ ବୋଇଲେ ଟ୍ରଲି ବ୍ୟାଗ୍ରେ ବସେଇକିରି ସେ ବସ୍ମି ବୋଲିକିରି କହିଲା। ତାକେ ଏଇଟା ବସେଇକିରି ଟାନି ଟାନିକିରି ନଉଛନ୍। ତାରପରେ ଅଲରେଡ଼ି ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନ୍। ଷ୍ଟେସନ୍ ପହଞ୍ଚିକିରି ଆମେ ସମସ୍ତେ ହୋଟେଲରେ ଗାଧେଇକି ସାଙ୍ଗେ ସାଙ୍ଗେ ବାହାରି ଗଲୁ ମନ୍ଦିର, କାହିଁକିନା ମହାପୁରୁଷ ସେଟା ବଡ଼ଦାଣ୍ଡରେ ଥିଲେ, ରଥରେ ଥିଲେ। ତ ରଥରେ ଦର୍ଶନ କରବାର୍ ଲାଗି ବୋଲି କେତେ ଆଗରୁ ଆମେ ଭାବିକିରି ଥିଲୁ। ଗୋଟେ ଆଶାଟେ ଥିଲା ଯେ କେବେ ବି ମହାପ୍ରଭୁଙ୍କୁ ମୁଁ ଏତ୍କି ଫ୍ରି ସେ ମୁଇଁ ଦେଖି ନାଇଁ ପାରିଥିଲି, ସେଇଦିନ ମୁଁ ଯେତ୍କି ଫ୍ରି ସେ ଦେଖିଲି। କାହିଁକିନା ରଥଯାତ୍ରା ବେଲେ ଆମେ ଯାଇ ହିଁ ନାଇଁ ପାରିଲୁ, ଏତ୍କି ଭିଡ଼ରେ ଯିବାର୍ ଲାଗି ଡର ଲାଗଲା ଛୁଆ ପିଲା ଧରିକିରି। ତ ଏଇଟା ବାବୁକେ କାନ୍ଧରେ ବସେଇ ଦେଇଥିଲେ ତାର୍ ବାପା, ଆଉ ଏଇଟା ଆମେ ବାହାରି ମହାପ୍ରଭୁଙ୍କୁ ଦେଖି ଯାଉଥିଲୁ। ବହୁତ ମଜା ଲାଗୁଥାଏ ଆଉ ବହୁତ ଖୁସି ବି ଲାଗୁଥାଏ ଯେ ଫାର୍ଷ୍ଟ ଟାଇମ୍ ମୁଇଁ ରଥଯାତ୍ରା ଟାଇମ୍ରେ କେବେ ମହାପ୍ରଭୁକୁ ଦେଖି ହିଁ ନାଇଁ ଥିଲି ବୋଲି। ତାରପରେ ଦେଖୁନ୍ ନା, ଶ୍ରୀମନ୍ଦିର ଦେଖାଯାଉଛି। ତାରପରେ ଏଇଟା ବାବୁକେ ବୋହି ଦେଇଛନ୍ ତାର୍ ବାପା କାନ୍ଧରେ, ଆଉ ଚାଲି ଚାଲି ଯାଉଛୁ। ମହାପ୍ରଭୁ ରଥରେ ଥାଇ ଥିଲେ ଯେତେବେଳେ ଆମକୁ ଦର୍ଶନ କରିକିନା ବହୁତ ଖୁସି ଲାଗିଲା। ମାନେ କହି ତ ନାଇଁ ପାରେ ନା, ମୋତେ ଏତ୍କି କାମ ଲାଗଲା ଯେ ମହାପ୍ରଭୁକୁ ଦେଖିଦେଲେ ନା, ମାନେ କହି ନାଇଁ ପାରେ। ଆରୁ ବାହାରି ସବୁ ଏତ୍କି ଦୁଃଖ ଲାଗ୍ସି ଯେ ଭଲସେ ଦର୍ଶନ କଲୁ, ମୁଁ ଭଲସେ ଦର୍ଶନ କରିପାରିଲୁ, କାହିଁକିନା ମନ୍ଦିର ଭିତରକେ ଗଲେ ଏତେ ଆମେ ଭଲସେ ଦର୍ଶନ କରି ନାଇଁ ପାରସୁଁ। ବାହାରେ ଥାଇକିରି ଯେତ୍କି ମହାପ୍ରଭୁକୁ ଆମେ ଭଲସେ ଦର୍ଶନ କଲୁ। ଆଉ କିଛି ଟାଇମ୍ ପରେ ମହାପ୍ରଭୁଙ୍କର ଆଳତି ବି ହେବାର୍ ଥିଲା। ଆଉ ମୁଇଁ ତ ମୋର୍ ଭିଡ଼ିଓ ବି ସେନ ଦୁଇ ଚାରିଟା ରିଲ୍ସ ବି ବନେଇ ଦେଇଥିଲି। ବହୁତ ମଜା ଲାଗୁଥାଏ। ସବୁଆଡ଼େ ବୁଲାବୁଲି କଲୁ ମନ୍ଦିର ଚାରିପଟେ। ଆଉ ମୁଇଁ ଏଥର ଯାଇକି ବୁଲିକି ଭଲସେ ଦେଖିକିରି ଆସିଛେଁ, କେବେ ଏତ୍କି ଭଲସେ ଦେଖି ନାଇଁ ଥିଲି। ଆଉ ଦେଖିପାରୁଛନ୍ ସାଙ୍ଗମାନେ, କେତେ ବଢ଼ିଆ ରଥରେ ମହାପ୍ରଭୁ ବହୁତ ସୁନ୍ଦର ଦିଶୁଛନ୍ ନା? ତାପରେ ଠାକୁରଙ୍କୁ ତ ଆମେ କିଛି ଭୋଗ ହିଁ ଲଗେଇ ନାଇଁ ପାରିଲୁ। ଆଉ ତାଙ୍କୁ ଦୀପ ଏଇଟା ଘିନିକିରି ମୁଇଁ ଏଇଟା ଟିକେ ଦୀପ ଏଇଟା